ଏମ୍ ଏଜୁକେସନ୍ସ ଓଡ଼ିଆ ଅପସନାଲର ଗୋଟେ ବିଷୟ ଆଧ୍ୟାତ୍ମିକ ଭିତ୍ତି। ଏହା ଏକ ପ୍ରବନ୍ଧ ଲେଖିଛନ୍ତି ରତ୍ନାକର ପତି। ଏଠି ଆଧ୍ୟାତ୍ମିକ ଭିତ୍ତି, ଭିତ୍ତି ମାନେ ଫାଉଣ୍ଡେସନ୍, ଯାହା ଉପରେ ଆମର ଜୀବନ ଆଧାରିତ। ଏଇ ବାସ୍ତବ ସତ୍ୟଟି କେମିତି ଅତୀତରେ ଆରମ୍ଭ ହୋଇଥିଲା? ପ୍ରାଚୀନ ଯୁଗରେ ଋଷି ମୁନିମାନେ, ଯେମିତି ତୁମର ମହର୍ଷି ବ୍ୟାସଦେବ, ଯଜ୍ଞବାଲ୍ୟକ, ତାପରେ ଗୌତମ ଋଷି ଏବଂ ଅନେକ, ରାଇଟ୍, ଜନକ, ଏ ସମସ୍ତେ ଆଧ୍ୟାତ୍ମିକ ଭିତ୍ତି ଉପରେ ଜୀବନ ଧାରଣା କରିବାର ମୂଳ ମନ୍ତ୍ର ସମାଜକୁ ଦେଇଥିଲେ। ଆସ୍ତେ ଆସ୍ତେ ସମୟ କାଳ ପରିବର୍ତ୍ତନ ସହିତ ଆଧ୍ୟାତ୍ମିକ ଭିତ୍ତିର ଲୋପ ପାଇବାର ଆରମ୍ଭ ହେଲା। ଏବେ ଦେଖ, ଆଧୁନିକ ଯୁଗରେ ସେ ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ଅଛି ଏ ବିଷୟରେ। କିନ୍ତୁ ବର୍ତ୍ତମାନ ସମାଜ କଳୁଷିତ ହେବା ପରେ ଆଧ୍ୟାତ୍ମିକ ପ୍ରତି କାହାକୁ କିଛି ଆଗ୍ରହ ନାହିଁ। ସମସ୍ତେ ନିଜ ଜୀବନ ଓ ବିଳାସ ବ୍ୟସନରେ ବ୍ୟସ୍ତ ରହିବା ଫଳରେ ଇନ୍ଦ୍ରିୟ ସଂଯମ ଥିଲା ଆଗର ବିଷୟ, ଏବେ ଇନ୍ଦ୍ରିୟ ଆକର୍ଷଣ ବିଷୟ ଆରମ୍ଭ ହୋଇଯାଇଛି। ପୁରା ବିପରୀତ ଦିଗରେ ଆମେ ସବୁ ଗତି କରୁଛୁ। ତେଣୁ ରତ୍ନାକର ପତି ଏ ପାଠ ମାଧ୍ୟମରେ ସେଇ ହଜିଯାଇଥିବା ଦର୍ଶନ, ଜୀବନ ଦର୍ଶନକୁ ପୁନରୁତ୍ଥାନ କରିବା ପାଇଁ +2 ଶିକ୍ଷା ପାଠ୍ୟକ୍ରମ ମାଧ୍ୟମରେ ତୁମମାନଙ୍କୁ ମେସେଜ ଦେଉଛନ୍ତି ଯେ ବାସ୍ତବରେ ଜୀବନ ଆମ ଭାରତ ଦର୍ଶନରେ କିଭଳି ଥିଲା ଆଉ ତୁମେମାନେ କିଭଳି ବଞ୍ଚିବା ଦରକାର, ବର୍ତ୍ତମାନ କ'ଣ ଭୁଲ ହେଇଛି ସମାଜରେ ଆଉ ତାକୁ ସୁଧାରିବା ପାଇଁ ଏକ ପରାମର୍ଶ ଦେଇଛନ୍ତି, ରାଇଟ୍? ତ ବିଷୟଟି ଆରମ୍ଭ ହେବ ପ୍ରାଚୀନରୁ। ପ୍ରାଚୀନ ଜୀବନରେ ଭାରତ ଦର୍ଶନ, ଜୀବନଶୈଳୀ, ଆଧ୍ୟାତ୍ମିକ ଭିତ୍ତି ତିନି ଖଣ୍ଡ ହେଲା, ପରସ୍ପର କେମିତି ମିଳିମିଶି ଚାଲୁଥିଲେ। ଆଧୁନିକ ଯୁଗକୁ ଆସିଲା ବେଳକୁ ଲୋକମାନଙ୍କର ଭାବ, ବିଚାର, କାର୍ଯ୍ୟକ୍ରମ ସବୁ ପରିବର୍ତ୍ତନ କେମିତି ହେଇଗଲା, ଯାହାଫଳରେ ଦୁଃଖ କାହିଁକି ଭୋଗୁଛନ୍ତି ଲୋକମାନେ, ଏ କଥା ସେ ଦର୍ଶାଇଛନ୍ତି। ଆଉ ସେ ଚାହୁଁଛନ୍ତି ଯେ କିଭଳି ହଉ ବର୍ତ୍ତମାନର ଲୋକମାନେ ପୂର୍ବ ଢାଞ୍ଚାକୁ ଅନୁସରଣ କରି ଜୀବନ ସୁଖମୟ କରନ୍ତୁ। ଦେଖ ପିଲାମାନେ, ଆମକୁ ଏ ପାଠ ଆରମ୍ଭ ଯଦି କରିବା ଅଛି ବୋଇଲେ ପ୍ରଥମେ ହେଉଛି କ'ଣ? ଆଧ୍ୟାତ୍ମର ଅର୍ଥ ପଏଣ୍ଟ ୱାଇଜ୍ ତୁମେ ଲେଖିଦିଅ, ସେଇ ହିସାବରେ ତୁମେ ଦର୍ଶାଇବ। ଫାଷ୍ଟ ପଏଣ୍ଟ କ'ଣ ଲେଖିବି? ଫାଷ୍ଟ ପଏଣ୍ଟ ତ ତୁମେ ପାଠ, କବି ପରିଚୟ, ରାଇଟ୍, ସରି, ଲେଖକଙ୍କ ପରିଚୟ, ସେ କ'ଣ କ'ଣ ମୁଖ୍ୟ ଜିନିଷ ଲେଖିଛନ୍ତି। ତା ବାଦେ ଏଇ ଯେଉଁ ଆଧ୍ୟାତ୍ମିକ ଭିତ୍ତି ଚାପ୍ଟରଟି କେଉଁଠୁ ଆସିଛି, ରାଇଟ୍, ସେ ବିଷୟ ଲେଖିବ। ତାଙ୍କର ଏହା ଗୋଟେ ତାତ୍ତ୍ୱିକ ପ୍ରବନ୍ଧ, ରାଇଟ୍। ଆଇନ ଭିତରେ ତୁମେ କ'ଣ କରିବ? ଆରମ୍ଭ କରିବ ପ୍ରାଚୀନରୁ, ଶେଷ କରିବ ଆଧୁନିକ ସମାଜରେ। ଲାଷ୍ଟ ପଏଣ୍ଟ ହେଉଛି ମେସେଜ କ'ଣ, ଏତିକି କଭର କରିବ। ଆଚ୍ଛା, ଏଠି ସେ ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ଇଏ ତ ଭାରତ ଦର୍ଶନ। ପିଲାମାନେ, ଦର୍ଶନ ବୋଇଲେ ଏଠି ଯାଇକି ମନ୍ଦିରରେ ମହାପ୍ରଭୁ ଦେଖିବା ସେମିତିଟା ନାହିଁ। ଏଠି ଦର୍ଶନ ବୋଇଲେ philosophy, the way you should live, କିଭଳି ଜୀବନଯାପନ କରିବ ତାର ଗୋଟେ ଉତ୍ତମ ମାର୍ଗକୁ ଦର୍ଶନ କହିବେ, ଦର୍ଶନ ଶାସ୍ତ୍ର ବୋଲି କୁହାଯାଏ, ମାନେ ଫିଲସଫି। ଆଚ୍ଛା, ଏଠି ସେ ବେଦାନ୍ତ ଦର୍ଶନ, ବେଦ, ବେଦାନ୍ତ, ଉପନିଷଦ, ରାଇଟ୍, ତାଇ ସହିତ ସାଂଖ୍ୟ ଦର୍ଶନ, କପିଳ ମୁନି ଯେଉଁ ଲେଖିଛନ୍ତି ସାଂଖ୍ୟ ଦର୍ଶନ, ତା ବିଷୟରେ ଦର୍ଶାଇଛନ୍ତି। ଇଏ ସାଂଖ୍ୟ ଦର୍ଶନରେ ଆମ ଶରୀର ବିଷୟକୁ ଆସିଲା ବେଳକୁ ସେ କହୁଛନ୍ତି 24 ତତ୍ତ୍ୱ ପ୍ଲସ୍ 1 ପୁରୁଷ, 24 ପ୍ଲସ୍ 1 25, ଇଏ ହେଲା ଆମ ଶରୀର ବୋଲି କହିଛନ୍ତି। ଇଏ ସାଂଖ୍ୟ ଦର୍ଶନରେ ଦୁଃଖ ତିନି ପ୍ରକାର ବୋଲି କୁହାହେଇଛି। ଆଉ ଆମ ଜୀବନର ମୂଳ ଲକ୍ଷ୍ୟ ହେଉଛି ଏ ତିନି ପ୍ରକାର ଦୁଃଖରୁ ଉତ୍ତୀର୍ଣ୍ଣ ହେବା। ତେଣୁ ପିଲାମାନେ, ତୁମେ ସମସ୍ତେ ଶୁଣୁଥିବ, ପୂଜା କଲାବେଳକୁ ତିନି ଥର କହୁଥିବେ ଓମ୍ ଶାନ୍ତି, ଓମ୍ ଶାନ୍ତି ଶାନ୍ତି ବୋଲି। ଅର୍ଥ କ'ଣ ନା ଆମର ଦୁଃଖ ତିନି ପ୍ରକାର ଥିବ। ସେଇ ତିନି ପ୍ରକାର ଦୁଃଖ ହେଉଛି ଆଦି ଭୌତିକ ଦୁଃଖ, ଆଦି ଦୈବିକ ଦୁଃଖ, ଆଉ ଗୋଟେ ଅଛି ଆଧ୍ୟାତ୍ମିକ ଦୁଃଖ। ଇଏ ତିନିଟା ଦୁଃଖକୁ ଦୂର କରିବା ପାଇଁ ଆମେ ତିନି ଥର ଓମ୍ ଶାନ୍ତି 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 କହୁଥାଉଛୁ ମଧ୍ୟ, ରାଇଟ୍। ପୂର୍ବ କାଳରୁ ପ୍ରାଚୀନ ବେଦବ୍ୟାସ ଋଷି ଓ ଯଜ୍ଞବାଲ୍ୟକ କୁହ ତମେ, ଗୌତମ କୁହ କି ଭରଦ୍ୱାଜ କୁହ, ଇଏ ଯେଉଁମାନେ ଥିଲେ ସନତ କୁମାର, ଏମାନେ ସବୁ ସେ ପରମ୍ପରା ହିସାବରେ ଶିଷ୍ୟମାନଙ୍କୁ ସେମାନେ ଦୁଃଖରୁ ନିବୃତ୍ତି ହେବାର ଉପାୟ ବିଷୟରେ ଏକ ଦର୍ଶନାତ୍ମକ ଚିନ୍ତାଧାରା ପ୍ରକାଶ କରିଥିଲେ। ହେଲେ ଏବେ ଆମେ ସେତେ ଭିତରକୁ ଯିବାନି। ଏବେ ଆମକୁ ଦେଖିବାକୁ ପଡ଼ିବ ଆଧ୍ୟାତ୍ମ ପଏଣ୍ଟ ୱାଇଜ୍। ଦେଖ ପିଲାମାନେ, କବି ଲେଖକଙ୍କ ବିଷୟରେ ଲେଖି ସାରିଲା ପରେ ତୁମେ କ'ଣ କରିବ? ଆଧ୍ୟାତ୍ମ ଶବ୍ଦ ଅର୍ଥ କ'ଣ, ଆଧ୍ୟାତ୍ମିକ ଭିତ୍ତି କ'ଣ? ଭିତ୍ତି ବୋଲେ ଆଇନ ଉପରେ ସମାଜ ଆଧାରିତ ଥିବାରୁ ତାକୁ ଆଧ୍ୟାତ୍ମିକ ଭିତ୍ତି ବୋଲି କୁହାଗଲା। ଓଭର। ତାପରେ ପିଲାମାନେ, ଏ ଯେଉଁ ମିନିଂ ଲେଖି ସାରିଲା ପରେ ପ୍ରାଚୀନ କାଳରେ ଋଷିମୁନିମାନେ ଏହା ଉପରେ କେତେ ପ୍ରାଧାନ୍ୟ ଦେଇଥିଲେ, କାହିଁକି ଦେଇଥିଲେ, ସେ ସମୟରେ ସମାଜ କେମିତି ଗଢ଼ି ଉଠିଥିଲା, ସେ ପଏଣ୍ଟ ଉପରେ ଫୋକସ୍ କରିବ। ସେଥିରେ ଯଜ୍ଞବାଲ୍ୟକ କଥା ଲେଖିବ, ମହର୍ଷି ବ୍ୟାସ କଥା ଲେଖିବ, ସନତ କୁମାର କଥା ଲେଖିବ। ଏମାନେ ଶିଷ୍ୟମାନଙ୍କୁ କେମିତି ଶିକ୍ଷା ଦେଉଥିଲେ, ଆଧ୍ୟାତ୍ମିକକୁ କେମିତି ସାମାଜିକ ଜୀବନ ସହିତ ଜଡ଼ିତ କରି ଜୀବନ ଯାପନ ପ୍ରଣାଳୀ ଇଏ କରୁଥିଲେ। ସରିଲା ପିଲାମାନେ। ତାପରେ କ'ଣ କରିବ ତମେ? ନେକ୍ସଟ, ନୈତିକତା ମଧ୍ୟ କିଭଳି ଆଧ୍ୟାତ୍ମିକ ଉପରେ ଆଧାରିତ, ରାଜନୀତି ମଧ୍ୟ ସେ ସମୟରେ କିଭଳି ଆଧ୍ୟାତ୍ମିକତା ଉପରେ ନିର୍ଭରଶୀଳ ଥିଲା ବା ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଥିଲା, ସେ ବିଷୟରେ କହିଲା ପରେ ଆଜିର ଦୁନିଆକୁ ବାହାରି ଆସିବ। ଆଜିର ଦୁନିଆକୁ ବାହାରି ଆସି କ'ଣ କହିବ ତମେ? ଆଜିର ଦୁନିଆରେ କିଭଳି ଲୋକମାନେ ଅସନ୍ତୋଷ, ଦୁଃଖୀ ଅଛନ୍ତି। ଆଚ୍ଛା, ସମସ୍ତ ସମ୍ପତ୍ତି ଥାଇକି ମଧ୍ୟ ତୁମେ ଯଦି କାହାକୁ ପଚାରୁଥିବ ତ ସେ କେବେ ହେଲେ କହିବନି ଯେ "I am 100% happy." No, ସେ କହିପାରିବନି। ସେ କ'ଣ ହେଲେ କ'ଣ ପ୍ରୋବ୍ଲେମକୁ ଆଚ୍ଛା ଏକ୍ସପ୍ରେସ୍ ନ କରିପାରିଲେ ମଧ୍ୟ ଭିତରେ ରଖିଥିବ। ଏମିତି କାହିଁକି ହେଉଛି? ଏହାର କାରଣ ହେଉଛି ଆମେ ଆଧ୍ୟାତ୍ମିକ ଠାରୁ ଦୂରେଇ ଯାଇଛେ, ସାଂସାରିକରେ ବୁଡ଼ି ଯାଇଛେ, ଲାଇଫ୍ is a race ଭିତରେ ଆମେ ଫସି ଯାଇଛେ, ମାୟା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଆବୃତ ଅଛେ, ସତ୍ୟ ଆମକୁ ଆଦୌ ଗୋଚର ହେଉନି। ଏସବୁ ବିଷୟ ଯୋଗୁଁ ଇଏ ତିନିଟା ଦୁଃଖ ଯେଉଁ ସେମାନେ କହିଛନ୍ତି ଏ ପାଠରେ, ଯେଉଁ ତୁମର ରତ୍ନାକର ପତି କହିଛି, ହଁ, ଆଦି ଭୌତିକ ଦୁଃଖ। ଆଦି ଭୌତିକ ବୋଇଲେ ଶରୀର ସହିତ ରୋଗ, ବ୍ୟାଧି, କଷ୍ଟ। ଆଦି ଦୈବିକ ବୋଇଲେ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟା ହେଇଯାଉଛି, ସେୟା ସବୁ ହେବାର କାରଣ ମଧ୍ୟ ଆମେ କା। ଆଧ୍ୟାତ୍ମିକ ଦୁଃଖ ବୋଇଲେ ମାନସିକ ଅଶାନ୍ତି। ଇଏ ତିନୋଟି ଦୁଃଖ ନିବାରଣ ପାଇଁ ସାଂଖ୍ୟ ଦର୍ଶନରେ ଯେଉଁ ବିଧିବିଧାନ ସେ ସିଷ୍ଟମ୍ସ କୁହାହେଇଛି, ସେ ସବୁ ଯାକ ସେ କୁ ନଜରରେ ରଖି ସମାଜକୁ ସଜାଇବା ପାଇଁ ସେ ଏ ପାଠଟି ଲେଖିଛନ୍ତି। ହେଲେ +2 ପିଲାମାନେ ଯେତିକି ଗ୍ରହଣ କରିପାରିବେ ସେତିକି ବିଷୟରେ ହିଁ ଲେଖିଛନ୍ତି। ଠିକ୍ ଅଛି। ତାପରେ ଏଠି କେତେ ଗୁଡ଼ିଏ ପ୍ରଶ୍ନ ପିଲାମାନେ ତୁମମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ସେଗୁଡ଼ିକ ତୁମକୁ ସର୍ଟ କୋଶ୍ଚିନ୍ରେ ବି ଆଇବ, MCQରେ ବି ଆଇବ, ଯାହାଫଳରେ ତୁମେ ଉପକୃତ ହେବ। ଦେଖ, ଉପନିଷଦ ଗୁଡ଼ିକରେ ବ୍ରହ୍ମୋପାସନା ପ୍ରସଙ୍ଗ କେଉଁଥିପାଇଁ ବର୍ଣ୍ଣନା କରାଯାଇଥିଲା? କେଉଁଥିପାଇଁ ବର୍ଣ୍ଣନା କରାଯାଇଥିଲା? ଗୁରୁ ଶିଷ୍ୟକୁ ଏସବୁ ବିଷୟରେ ଜ୍ଞାନ ଦେଉଥିଲା, ବ୍ରହ୍ମଜ୍ଞାନ ଜାଗ୍ରତ କରାଉଥିଲା। ଏଇଟା ଆତ୍ମ ଅଧ୍ୟାତ୍ମ ବୋଲେ ନିଜ ଆତ୍ମାକୁ ନିଜେ ବୁଝିବା, ଆତ୍ମାରେ ଅଧିକ ସମୟ ବିତେଇବା, ଏ ଜୀବାତ୍ମା ଓ ପରମାତ୍ମା ସହିତ ସଂଯୋଗ ସ୍ଥାପନ କରିବାର ଭିତ୍ତି ହେଉଛି ଆଧ୍ୟାତ୍ମିକ ଭିତ୍ତି। ଅଧି ଯୁକ୍ତ ଆତ୍ମା, ଅଧି ଆତ୍ମା, ଆତ୍ମାଧୀନ ହେଇକି ରହିବାଟା ସେ କହିଛନ୍ତି। ଦେଖ ପିଲାମାନେ, ଦ୍ୱିତୀୟ ପ୍ରଶ୍ନରେ ଷଡ଼ରିପୁକୁ ଦମନ କରିବା ଦ୍ୱାରା କି କି ଲାଭ ହୁଏ? ଷଡ଼ରିପୁ ବୋଇଲେ ଛଅଟା ଆମର କଷ୍ଟ, ଯେମିତିକି ଲୋଭ, ମୋହ, କାମ, କ୍ରୋଧ, ଦ୍ୱେଷ, ହିଂସା ବା ମଦମାତ୍ସର୍ଯ୍ୟ ବୋଲି ମଧ୍ୟ କହିବେ। ଦେଖ, ଆଉ ଗୋଟେ ଗଣିଦେବା। ଷଡ଼ ବୋଇଲେ ଛଅ, ରିପୁ ବୋଇଲେ ଶତ୍ରୁ ଆମର। ଦେଖ, ଷଡ଼ ବୋଇଲେ ଛଅ, ରିପୁ ବୋଇଲେ ଶତ୍ରୁ। ଏ ଷଡ଼ ରିପୁ ବୋଇଲେ ଛଅଟା ଶତ୍ରୁ। କିଏ କିଏ? ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ। ଏବେ କ୍ଲିୟର ହେଇଯାଅ ଏଇ ଛଅଟା, ରାଇଟ୍? ହେଲେ ଷଡ଼ରିପୁ ଦମନ କଲେ ତୁମକୁ କ'ଣ ହେବ? ଦୁଃଖ ଦୂର ହେବ, କ'ଣ ଲାଭ ହେବ ବୋଲି ସେ ପ୍ରଶ୍ନ ପଚାରୁଛି। ଆନନ୍ଦରେ ରହିପାରିବ। ଓଭର। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ, ତୃତୀୟ କୋଶ୍ଚିନ୍ଟା କହୁଛି, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆଧ୍ୟାତ୍ମିକତାର ଅର୍ଥ କ'ଣ? ଏଇଟା ତୁମେ ବିଗିନିଂରେ ଲେଖିବ ପିଲାମାନେ, ଆଧ୍ୟାତ୍ମିକତାର ଅର୍ଥ କ'ଣ? ଏଠି କ'ଣ ଲେଖିଦେଇଛି ଦେଖ, ମୁଁ ପଢ଼ୁଛି।
ପ୍ରଧାନତଃ ଆଧ୍ୟାତ୍ମିକ ଶବ୍ଦଟି ଦୁଇଟି ଅର୍ଥରେ ବ୍ୟବହୃତ ହେବାର ଦେଖାଯାଏ। ବେଦାନ୍ତ ଦର୍ଶନ ର ସୁଖ ଦୁଃଖ ବିଭାଗ ସମ୍ପର୍କରେ ଏକ ହେଲା ବେଦାନ୍ତ ଦର୍ଶନ, ଦୁଇ ହେଲା ସାଂଖ୍ୟ ଦର୍ଶନର ଦୁଃଖତ୍ରୟ। ମୁଁ କହୁଥିଲି ନା ସେ ତିନିଟା ବିଷୟରେ, ଦୁଃଖତ୍ରୟ ହେଉଛି ଗୋଟିଏ ଅର୍ଥ ଏହାର ଦେଖିବାକୁ ମିଳେ। ଆଚ୍ଛା, ହେଲେ ଆଧ୍ୟାତ୍ମିକ ଶବ୍ଦଟିର ଆଉ ଗୋଟିଏ ଅର୍ଥକୁ ସେ କହୁଛନ୍ତି ଜୀବାତ୍ମା ଓ ପରମାତ୍ମା ଶ୍ରେୟ ବୋଲେ ସହିତ ଲିଙ୍କଡ ଜିନିଷ। ଆଚ୍ଛା, ଏଠି ସେ ପରମାତ୍ମା ଶ୍ରେୟ ବିଷୟରେ କ'ଣ କହିଛନ୍ତି ବୋଲେ, ସାରା ଜଗତ ଆମେ ଯେଉଁ ଦେଖୁଛେ, ସାରା ଜୀବନ ଚକ୍ର ଯେଉଁ ଦେଖୁଛେ, କେବଳ ଜୀବନ ଚକ୍ର ନାହିଁ, ଏଠି ଯେତେ ଗୁଡ଼ିଏ ଚକ୍ର ବୁଲୁଛି, କାଳ ଚକ୍ର ବୁଲୁଛି, ବାୟୁ ଚକ୍ର ବୁଲୁଛି, ଅଗ୍ନି ଚକ୍ର ବୁଲୁଛି, ସବୁ ଯାକର ଆଧାରଭୂତ ହେଉଛନ୍ତି ପରମେଶ୍ୱର। ଜଗତ ହେଉଛି ତାଙ୍କ ଶରୀର, ଆଉ ଏଥିରେ ପ୍ରବାହିତ ହେଉଥିବା ସମସ୍ତ ଜିନିଷ ହେଉଛି ତାଙ୍କର ଶକ୍ତି। ଏହି ହିସାବରେ ଏଟାକୁ ଆଧ୍ୟାତ୍ମ ସରି ପରମାତ୍ମା ଶ୍ରେୟ ବୋଲିକି ସେ କହିଛନ୍ତି। କାହିଁକି କହିଛନ୍ତି ବୋଲେ ଏଇଟା ଲେଖିବାର ପିଲାମାନେ, ପରମାତ୍ମାକୁ ଆଶ୍ରୟ କରି ଘଟୁଥିବା ବ୍ୟାପାରମାନଙ୍କୁ କ'ଣ କୁହାଯାଏ? ସେଇ ହିସାବରେ ମୁଁ ଏବେ ତୁମକୁ କହିଲି କ'ଣ କ'ଣ ଯେଉଁ ତୁମର ଘଟୁଥିବା ଘଟଣା ଗୁଡ଼ିକ ଜଗତର, ତାକୁ ଆଧ୍ୟାତ୍ମ କୁହାଯାଏ। ଏବେ ଦେଖ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଅଛି, ଆଧ୍ୟାତ୍ମିକର ଅର୍ଥ ପରମାତ୍ମା ଶ୍ରେୟ ବୋଲି କାହିଁକି କୁହାଯାଏ ବୋଲେ କ'ଣ କହିବ? ଏବେ କହିଥିଲି କୁହାଯାଏ ବୋଲିକି। କାହିଁକି କୁହାଯାଏ ବୋଲେ କ'ଣ କହିବ ନା, ଇଏ ସଂସାରରେ ଯାହା ସବୁ ଘଟୁଛି ପ୍ରାଣୀ ସହିତ ବା ଜୀବ ଜଗତ ସହିତ ବା ସୃଷ୍ଟି ସହିତ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା, ସେମାନେ ସମସ୍ତଙ୍କ ସହିତ କିଛି କିଛି ଘଟୁଛି। ଆମଟା ହିଁ ଆମେ ଜାଣୁଛେ, ଅନ୍ୟମାନଙ୍କରଟା ଆମେ ଜାଣିପାରୁନାହିଁ। ତ ଇଏ ସବୁ ଘଟଣା ପଛରେ କାହାର ଶକ୍ତି ଅଛି? ଯାହାର ଶକ୍ତି ଅଛି, ସେ ମହାନ ଶକ୍ତି, ସର୍ବୋଚ୍ଚ ଶକ୍ତିକୁ ପରମେଶ୍ୱର ଶ୍ରେୟ ବୋଲିକି ସେ କହିଛନ୍ତି। କିଏ? ରତ୍ନାକର ପତି। ଆଚ୍ଛା, ଗୁରୁ ପରମ୍ପରା ମାଧ୍ୟମରେ ବ୍ୟାସ ମହର୍ଷି ବେଦ ମାଧ୍ୟମରେ ଏସବୁ ଜିନିଷକୁ ଆରମ୍ଭ କରିଥିଲେ। ବେଦ କିନ୍ତୁ ଲୋକମାନଙ୍କୁ ପଢ଼ିବାର କଷ୍ଟ ହେବାରୁ ବେଦାନ୍ତ ବୋଲିକି ତାକୁ ଛୋଟ କରିକି ଲେଖିଲେ। ତାହା ବି ଲୋକମାନେ ପଢ଼ିବାର ବହୁତ କଷ୍ଟ, ବୁଝିବାର ବହୁତ କଷ୍ଟ ହେଲା ପରେ ଉପନିଷେଦ ଗୁଡ଼ିକୁ ଛୋଟ ଛୋଟ କରିକି ସେ ଲେଖିଲେ, ଯାହାଫଳରେ କି ଲୋକମାନେ ପଢ଼ନ୍ତୁ ବୋଲିକି। କିନ୍ତୁ ଆଜି ଲୋକମାନଙ୍କୁ ଉପନିଷଦ ଗୁଡ଼ିକର ନାଁ ଯାକ ବି ଜଣା ନାହିଁ, ଦୁର୍ଭାଗ୍ୟର କଥା। କ'ଣ କରିବା ହେଲା। ତାପରେ କ'ଣ କଲେ? ପୁରାଣ, 18 ଖଣ୍ଡ ପୁରାଣ ଲେଖିଲେ। ଆଟଲିଷ୍ଟ ପୁରାଣରେ କ'ଣ ଏଜୁକେସନ୍ ସହିତ ଏଣ୍ଟରଟେନମେଣ୍ଟକୁ କମ୍ବାଇନ୍ କରିଦେଲେ ଲୋକମାନେ ହୁଏତ ପଢ଼ିବେ। ସେମାନଙ୍କର ଆଶା ଦେଖ, ହୁଏତ ଲୋକମାନେ ପଢ଼ିବେ, ତାଙ୍କ ଜୀବନ ଯାତ୍ରାରେ ଉତ୍ତମ ଜୀବନଯାପନ କରିବା ପାଇଁ କିଛି ପରିବର୍ତ୍ତନ ଆସିବ ବୋଲିକି ପୁରାଣରେ ପରିଣତ କଲେ। 18 ଖଣ୍ଡ ପୁରାଣ ଲେଖିଛନ୍ତି ବ୍ୟାସଦେବ, ସେ ବିଷୟ ଆସୁଛି। ତାପରେ ଏଇଟା ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ବାକ୍ ଶକ୍ତି ହିଁ ବ୍ରହ୍ମ ଶକ୍ତି କାହିଁକି କୁହାଯାଉଛି? ବାକ୍ ଶକ୍ତି ହିଁ ବ୍ରହ୍ମଶକ୍ତି କାହିଁକି କୁହାଯାଉଛି? ଦେଖ, ବାକ୍ ଶକ୍ତି ହିଁ ବ୍ରହ୍ମଶକ୍ତି କହିବାର କାରଣ ହେଉଛି ବ୍ରହ୍ମ ଉପାସନା ବେଦ ଉପନିଷେଦ ପ୍ରଦର୍ଶିତ ମାର୍ଗ। ଏହାଦ୍ୱାରା ମନ ଶାନ୍ତ, ଚିତ୍ତ ଶୁଦ୍ଧି। ଦୁଇଟା ପଏଣ୍ଟ ଆଇଲା, ମନ ଶାନ୍ତ, ଚିତ୍ତ ଶୁଦ୍ଧି, ରାଇଟ୍। ହେଲେ ବେଦ ଉପନିଷେଦ ତଥା ଇତ୍ୟାଦି ପଢ଼ିବା ଦ୍ୱାରା କ'ଣ ହେବ ମଣିଷକୁ? ଏ ଦୁଇଟା ହେଲେ ବାକ୍ ବ୍ରହ୍ମଶକ୍ତି ବିଶ୍ୱାସରେ ଭାରତର ବାକ୍ ଦେବୀ ବୋଲେ ସରସ୍ୱତୀ ଦେବୀ ବିଦ୍ୟାଦାତ୍ରୀଙ୍କୁ ମୁନି ଋଷିମାନେ ପୂର୍ବ କାଳରୁ ପୂଜା କରିକି ଆସୁଥିଲେ। ଆଟଲିଷ୍ଟ ଆମେ କାଳେ ସେଇଟା ପାଶରୁ ଯିବା ବୋଲିକି ଆମ ପାଇଁ ମଧ୍ୟ ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା ରଖାଯାଇଛି, ଆମେ ବି କରୁଛେ। ତାଙ୍କେ ସନ୍ତୁଷ୍ଟ ହେଲେ, ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି, ତାଙ୍କେ ସନ୍ତୁଷ୍ଟ ହେଲେ ଆମେ ବିଦ୍ୟା ଲାଭ କରିପାରିବା। ଆଉ ଏ ଯେଉଁ ମହର୍ଷି ବ୍ୟାସଦେବ ମଧ୍ୟ ତାଙ୍କୁ ସନ୍ତୁଷ୍ଟ କରି 18 ଖଣ୍ଡ ମହାଭାରତ କୁହ କିମ୍ବା ପୁରାଣ କୁହ ସେ ଲେଖିଛନ୍ତି। ଠିକ୍ ଅଛି, ଏ କ୍ୱେଶ୍ଚିନ୍ଟା ଇମ୍ପର୍ଟାଣ୍ଟ। ବାକ୍ ଶକ୍ତି ହିଁ ବ୍ରହ୍ମଶକ୍ତି ବୋଲେ ମାନେ ସବୁକିଛି ଆମର ଶବ୍ଦରେ ରହିଲା। ତୁମେ ଯଦି ଠିକ୍ ସେ କଥାବାର୍ତ୍ତା କହିକି ଲୋକର ହୃଦୟ ମନ ଜିତି ପାରୁଛ, ତ ସେ ଗୋଟେ ବ୍ରହ୍ମଶକ୍ତି ସ୍ୱରୂପ ତୁମ କାମ କଲା। ତେଣୁ ବାଣୀ ସବୁବେଳେ ମଧୁର ରହିବା ଉଚିତ, ଭାବ ବି ମଧୁର ରହିବା ଉଚିତ। ବାଣୀ, ଭାବ, ବିଚାର ମଧୁର ରହିଲେ ବାକ୍ ଶକ୍ତି ଜାଗ୍ରତ ହେବ। ବାକ୍ ଶକ୍ତି ଜାଗ୍ରତ ହେଲେ ତା ଦ୍ୱାରା ତୁମେ ସମସ୍ତଙ୍କୁ ଅନୁପ୍ରାଣିତ କରିପାରିବ, ନିଜେ ସୁଖ ଶାନ୍ତି ହେବ। ଆତ୍ମଶୁଦ୍ଧି, ଚିତ୍ତଶୁଦ୍ଧି ଦୁଇଟା ବିଷୟରେ ରତ୍ନାକର ପତି କହୁଛି, ପାଇବେ ଲୋକମାନେ। ଠିକ୍।
ଠିକ୍ ଅଛି, ଏବେ ଦେଖିବା ରାଜନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ଥିଲା କି ନଥିଲା ଆଗେ ବୋଲେ ସେ ଦେଇଛି, ପ୍ରାଚୀନ କାଳରେ ଆମର ଭାରତର ରାଜନୀତିରେ ମଧ୍ୟ ଆଧ୍ୟାତ୍ମିକତା, ଧାର୍ମିକ ଚିନ୍ତାଧାରା ପ୍ରବିଷ୍ଟ ଥିଲା। ହଁ, ଥିଲା ପିଲାମାନେ। ଦେଖ, ରାଜା ଗୋଟେ ଥିଲେ ମଧ୍ୟ ସେ କ୍ଷତ୍ରିୟ ହେଉଥିଲେ ଆଉ ତାଙ୍କୁ ସମସ୍ତ ପ୍ରକାର ଜ୍ଞାନ ଦେଉଥିଲେ ପୁରୋହିତମାନେ। ଆଉ ପୁରୋହିତମାନଙ୍କର ଚିନ୍ତାଧାରାକୁ, ରାଇଟ୍, ଚିନ୍ତାଧାରାକୁ ସେମାନେ ଅନୁପ୍ରାଣିତ କରି ନ୍ୟାୟ, ଶାସନ, ଦଣ୍ଡବିଧାନ ଏସବୁ କରୁଥିଲେ। ଦେଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ କୌଟଲ୍ୟ ତାକୁ ଗୋଟେ ସପୋର୍ଟ ଥିଲା। ଠିକ୍ ସେମିତି ବିଭିନ୍ନ ସମୟରେ ଧର୍ମଯାଜକମାନେ ବା ପୁରୋହିତମାନଙ୍କର ବିଚାର ଦ୍ୱାରା ଶାସନ ପରିଚାଳିତ ହେଉଥିଲା, ରାଜାମାନେ କରୁଥିଲେ। ତେଣୁ ଆମେ କହିପାରିବା, ଏଠି ରତ୍ନାକର ପତି ଠିକ୍ କଥାଟେ କହିଛନ୍ତି ଯେ ପ୍ରାଚୀନ ଭାରତର ରାଜନୈତିକ କ୍ଷେତ୍ର ମଧ୍ୟ ଆଧ୍ୟାତ୍ମିକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ। ମହାତ୍ମା ଗାନ୍ଧୀ ବି ପିଲାମାନେ କହିଥିଲେ, "Politics and religion should go hand in hand" ବୋଲିକି। କାହିଁକି ହେଲେ ସେମାନଙ୍କୁ ଯେଉଁମାନେ ଶାସନ କରୁଛନ୍ତି, ତୁମେ ମନ୍ତ୍ରୀ କୁହ କି ରାଜା କୁହ, ଏମାନଙ୍କୁ ଟିକେ ଭଗବାନ ପ୍ରତି ଡର ରହିବ, ଅନ୍ୟାୟ କରିବେନି, ଭଗବାନର ଭୟ ରହିବ। କିନ୍ତୁ ଆଜି ତ ରାଜନୀତି ଓ ଧର୍ମ ପୁରା ପୃଥକୀକରଣ ହେଇଗଲାଣି। Religion is separate from politics ହେଇଗଲାଣି ବା politics is separate from religion, two different subjects ହେଇଗଲା, ଟୁ ଡିଫରେଣ୍ଟ ଇଣ୍ଟରଭେନସନ୍ ନାହିଁ। କିନ୍ତୁ ଆଗେ ଧର୍ମକୁ ଆଧାରିତ ହୋଇ ରାଜନୀତି ଚାଲୁଥିଲା, ତେଣୁ ଲୋକମାନେ ସୁଖରେ ରହୁଥିଲେ, କଷ୍ଟ କମିଥିଲା ବା ପ୍ରଜାମାନଙ୍କର ସୁବିଧା ଅସୁବିଧା ରାଜାମାନେ ଠିକ୍ସେ ବୁଝୁଥିଲେ। ଆଜି ସମୟ କାହିଁ? ଆଜିର ଗଣତନ୍ତ୍ର ସମାଜରେ ଆମେ ତ କହିଦେଉଛେ ଗଣତନ୍ତ୍ର ବୋଲେ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, କିନ୍ତୁ ବାସ୍ତବରେ ରାଜନୈତିଜ୍ଞମାନଙ୍କର ପାଇଁ ଆଉ ଦ୍ୱାରା ହେଇଯାଇଛି। ମୁଁ ଆଉ କିଛି କହିବା ଦରକାର ନାହିଁ, ତୁମେ ଜାଣିଥିବ। ପ୍ରାଚୀନ ଭାରତରେ ଦିବ୍ୟଦୃଷ୍ଟି ମୁନ୍ସିମାନଙ୍କର ଆତ୍ମଶକ୍ତି ବିଷୟରେ ଉଲ୍ଲେଖ କର। ଦେଖ, ପ୍ରାଚୀନ ସମୟରେ ଯେଉଁମାନେ ଆତ୍ମଶକ୍ତି ଉପରେ ଆଧାରିତ କରୁଥିଲେ, ସେମାନେ କ'ଣ କରୁଥିଲେ? ଆତ୍ମା ପ୍ରତ୍ୟକ୍ଷ ସେମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଓ ଜୀବନ ଉଜ୍ଜୀବିତ କରିପାରୁଥିଲା ସେ ସମୟରେ। ବୋଲେ ସେମାନେ ଯାହା କଲେ ବି ଭଗବାନଙ୍କ ଉପରେ ବିଶ୍ୱାସ, ଧାର୍ମିକ ଚିନ୍ତାଧାରା, ଆତ୍ମାର ଉର୍ଜା ଥିବା କଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ସେ ବିଶ୍ୱାସ ଉପରେ ସେମାନେ କାର୍ଯ୍ୟ କରି ସଫଳତା ହେଉଥିଲେ, ସଫଳତା ପାଇପାରୁଥିଲେ। ତେଣୁ ପ୍ରାଚୀନ ମୁନିମାନେ, ଋଷିମାନେ ତାଙ୍କ ଜୀବନର 80% ଟାଇମ୍ ଆଧ୍ୟାତ୍ମିକ ଜଗତରେ ବିତାଉଥିଲେ ଆଉ 20% ଟାଇମ୍ ସାଂସାରିକ ଜୀବନ, ଗୃହସ୍ଥ ଜୀବନରେ ବିତାଉଥିଲେ। ହେଲେ ପ୍ରାଚୀନ ଭାରତର ଜୀବନର ଲକ୍ଷ୍ୟ କ'ଣ ଥିଲା ବୋଇଲେ, ଦେଖ, ଏଠି ଆଇଲା ତୁମର ତିନିଟା, ଦୁଇଟା। ପ୍ରାଚୀନ ଜୀବନରେ ଥିଲା ଇନ୍ଦ୍ରିୟ ସଂଯମ ଏକ, କର୍ତ୍ତବ୍ୟ ସାଧନ ଦୁଇ, ତିନି ନମ୍ବର ଥିଲା ଜୀବାତ୍ମା ମୁକ୍ତି। ଏ ତିନିଟା ଜିନିଷ ଉପରେ ତାଙ୍କେ ବେଶୀ ଗୁରୁତ୍ୱ ଦେଇଥିଲେ। ଭାରତର କଥା ମୁଁ କହୁଛି। ପ୍ରାଚୀନ ଭାରତର ଜୀବନଶୈଳୀର ମୁଖ୍ୟ କଥା ତିନିଟା ଥିଲା: ଇନ୍ଦ୍ରିୟ ସଂଯମ, କର୍ତ୍ତବ୍ୟ ସାଧନ, ଜୀବାତ୍ମା ମୁକ୍ତି ବୋଲେ ମୋକ୍ଷ ପାଇବାଟା। ଏ ଦିଗରେ ହିଁ ସେମାନଙ୍କର କାର୍ଯ୍ୟକ୍ରମ ଥିଲା। ତେଣୁ ସେମାନେ ଷଡ଼ରିପୁ, ମୁଁ କହିଲି ସେତେବେଳେ, ଷଡ଼ରିପୁ ବୋଇଲେ କ'ଣ? ଛଅଟା କଷ୍ଟ ଆମର ବା ଛଅଟା ଇଏ ଅଛି, ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ। ଏଟାକୁ ଦୂର କରିବା ପାଇଁ ସେମାନେ ଆତ୍ମଶୁଦ୍ଧି ହେବା ଦରକାର ବୋଲି ସେମାନେ ତପସ୍ୟା, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ ଏସବୁ ଯାକ ସେମାନେ କରୁଥିଲେ। ତେଣୁ ସେ ନୈତିକ ଜୀବନ ମଧ୍ୟ ସେ ସମୟରେ ଅତି ସୁନ୍ଦର ସୁନ୍ଦର ଓ ସୁଦୃଢ଼ ହୋଇଥିଲା। ବୁଝିପାରିଲ? ନୈତିକତା ଠିକ୍ ଥିବା ଫଳରେ ସମାଜରେ ଶାନ୍ତି ଶୃଙ୍ଖଳା ଇତ୍ୟାଦି ଥିଲା। କର୍ମକ୍ଷେତ୍ରରେ ଭକ୍ତି ଜ୍ଞାନ ସହଯୋଗରେ ସେମାନେ ଜୀବନ ଅତିବାହିତ କରୁଥିଲେ। ଦେଖ, ଦୁଇଟା ଜିନିଷ ଥିଲା, ଭକ୍ତି ଆଉ ଜ୍ଞାନ ଉପରେ ତାଙ୍କେ ବହୁତ ବିଶେଷ ଦେଇଥିଲେ। ଆଜିକାଲି ଭକ୍ତିର ଭ ଅକ୍ଷର ନାହିଁ, ଜ୍ଞାନ ଆଡ଼ଜଷ୍ଟମେଣ୍ଟ ଯେତିକି ଆବଶ୍ୟକ ସେତିକିରେ ଆମେ ଚଳେଇ ଦେଉଛେ। କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଲା? ଅଧୋଗତି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଆଧ୍ୟାତ୍ମିକତାର ଅଧୋଗତି କିପରି ହୋଇଛି ବୋଇଲେ, ଅଧୋଗତି ବୋଲେ ହ୍ରାସ ପାଇବାଟା। ଏକ ସେଲଫୋନ୍ ଆଇଲା, ଟିଭି ଆଇଲା, ନାଇଁକି ତୁମର ଇଣ୍ଟରନେଟ୍ ଆଇଲା, ଆ ଫଳରେ ଲୋକମାନଙ୍କର ଜୀବନ ବହୁତ ବିଜି ହେଇଗଲା। ଆଉ କେହି ଆଧ୍ୟାତ୍ମିକ ବିଷୟ ଚର୍ଚ୍ଚା କରିବାକୁ ସେ ବାତାବରଣ ହିଁ ନଷ୍ଟ ହେଇଗଲା। ତେଣୁ ଲୋକମାନେ ଦୁଃଖୀ ହେଉଛନ୍ତି।
କାରଣ ଜାଣିଲେ ମଧ୍ୟ ସେମାନେ ଏଣ୍ଟରଟେନମେଣ୍ଟ କା ଯାଉଛନ୍ତି ସିନା ଏଜୁକେସନକୁ ଆଉନାହାନ୍ତି। ବୋଲେ ଜ୍ଞାନ ଆଉ ଭକ୍ତି। ଭକ୍ତି କଥା ତ ଛାଡ଼ିଦିଅ। ଭକ୍ତି କଥା ମୁଁ କ'ଣ କହିବି ପିଲାମାନେ ତୁମକୁ? ମନ୍ଦିର ଗୁଡ଼ିକ ବଜାର ହେଇଗଲା, ରାଇଟ୍? ମନ୍ଦିର ଭିତରେ ସିଆଡ଼େ ମହାପ୍ରଭୁକୁ ନମସ୍କାର କରୁଥିବ, ଇଆଡ଼େ ଫୋନ୍ ଆଇଲା, ହ୍ୟାଲୋ ଭାଇ कैसे हो, हाँ कारोबार ठीक चल रहा है कि नहीं? ସେ କି ପୂଜା କି ମୁଁ ଜାଣିନି। ଲୋକମାନେ ଚାରିଜଣ କହିବେ, ହଁ ମନ୍ଦିର ଯାଇଥିଲି, ଭଗବାନ ଦର୍ଶନ କଲି। ମୁଁ ଭଗବାନ ଦର୍ଶନ କଲି କି ଭଗବାନ ମୋତେ ଦର୍ଶନ କଲେ କି ଜଣା ନଥିବ। Thank you very much. This is the society. ତେଣୁ ଏଣ୍ଡିଂ ପାର୍ଟ ମୁଁ ବାହାରିଲି। ଆଧୁନିକ ସମୟରେ ଏବେ ଲୋକମାନଙ୍କୁ ଏହି ଶିକ୍ଷା ଦ୍ୱାରା ଅନୁପ୍ରାଣିତ କରିବା ପାଇଁ ଏ ଆଧୁନିକ ଜଗତ ତୁମର ସ୍ୱାମୀ ବିବେକାନନ୍ଦ ଚେଷ୍ଟା କଲେ, ଚେଷ୍ଟା କରି କରି ମରିଗଲେ, ପରିବର୍ତ୍ତନ କିଛି ନାହିଁ। ମହାତ୍ମା ଗାନ୍ଧୀ ଚେଷ୍ଟା କଲେ, ଶଙ୍କରାଚାର୍ଯ୍ୟ ତ ବହୁତ ଚେଷ୍ଟା କଲେ, ପଦଯାତ୍ରା କରିକି ଚେଷ୍ଟା କଲେ, ତାଙ୍କମାନେ ସମସ୍ତେ ମରିଗଲେ ସିନା ଆମ ଲୋକମାନଙ୍କର ଜ୍ଞାନ ଉଦୟ ହେଇନି, ରାଇଟ୍? ହେବାଟା ମଧ୍ୟ ବହୁତ କଷ୍ଟ। ରତ୍ନାକର ପତି ଭଳି ଆଉ କେତେ ଜଣ ଲେଖକ କି କେତେ ଆଶା ଆକାଂକ୍ଷାର ସହିତ କେତେ ପୁସ୍ତକ ଗୁଡ଼ିକ ଲେଖିକି ଯାଇଥିବେ କି କେବଳ ଆଧ୍ୟାତ୍ମିକ ଚିନ୍ତାଧାରାକୁ ବିକାଶ କରିବା ପାଇଁ ମାନବ ସମାଜ ଭିତରେ, କିନ୍ତୁ ସେମାନେ ସମସ୍ତେ ମରିଗଲେ ସିନା ଆମ ଲୋକମାନଙ୍କର କୌଣସି ପରିବର୍ତ୍ତନ ଆସିନି। ଆସିବାଟା ମଧ୍ୟ ବହୁତ କଷ୍ଟ, କାରଣ ଜୀବନ ଏତେ ବ୍ୟସ୍ତ ହେଇଗଲା ତ। କିନ୍ତୁ ସେ ଲାଷ୍ଟ ଏଣ୍ଡିଂରେ କହିଛନ୍ତି, ଯଦି ଆଧୁନିକ ସମାଜରେ ଆଧ୍ୟାତ୍ମିକ ଭିତ୍ତିର ମୂଳଦୁଆ ଯଦି ନ ଦେଇପାରିବେ ପିଲାମାନେ, ଇଏ ଛଅଟା ଯେଉଁ ରିପୁ ଅଛି ସେଟା ଆକ୍ରମଣ ପ୍ରତି ସମୟରେ କରିକି ଚାଲିବ ଲୋକମାନଙ୍କୁ। କ'ଣ କ'ଣ ଆକ୍ରମଣ କରୁଛି ଆମକୁ ଦେଖ: ଲୋଭ, ମୋହ, କାମ, କ୍ରୋଧ, ରାଇଟ୍, ମଦ, ମାତ୍ସର୍ଯ୍ୟ। ଛଅ ଛାଡ଼ିବ ନାହିଁ। This things will attack continuously attack କରିକି ଚାଲିବ ମଣିଷ ଜୀବନକୁ। ଆଉ ଆଟାକ୍ରେ ପଡ଼ିଛନ୍ତି ସବୁ ସିନା, କିନ୍ତୁ କିଏ ଜାଣିପାରୁନାହାନ୍ତି। ଠିକ୍ ଅଛି ପିଲାମାନେ, ଏଇ ପାଠର ତୁମେ ସର୍ଟ ଆଉ ବିଟ୍ କ୍ୱେଶ୍ଚିନ୍ ସହିତ ଭଲକି ପ୍ରିପେୟାର ହେଇଛ। ସେ ନାଁ, ପ୍ଲେସ୍, ପର୍ସନ୍ ଆଉ ଅବଜେକ୍ଟିଭ୍ କ'ଣ, ତିନିଟା ଜିନିଷ ଉପରେ ଦେଖ। କେତେଟା ଜାଗାରେ time, place, person, time, objective, ଏତିକି ଉପରେ ଧ୍ୟାନ ଦେଉଥିବ ପଢ଼ୁଥିଲା ବେଳେ। ଆଉ ତିନି ଚାରିଟା ପ୍ୟାରାଗ୍ରାଫ ଅଛି, ସେ ଚାରିଟା ପ୍ୟାରାଗ୍ରାଫରେ କେଉଁ କେଉଁ ବିଷୟରେ ଅଛି ମୁଁ ତ ତୁମକୁ କହିଦେଲି ଧାରା, ସେ ଧାରା ହିସାବରେ ତୁମେ ଅଧ୍ୟୟନ କର। Thank you, thank you very much for watching.